ଯବାନମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଇଟା ପରାକ୍ରମ ଶୋଭାଯାତ୍ରା ଅଛି। ଅଲ୍ ଓଭର ଇଣ୍ଡିଆ ଆଜି ମାନେ 15 ତାରିଖରେ ଆଜି ପରାକ୍ରମ ଶୋଭାଯାତ୍ରା କରାଯାଉଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବୀର ଯବାନମାନେ ଅଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବୁ। ତ ସବୁ ଜାଗାରେ ନିଜ ନିଜ ଜାଗାରେ ଯେଉଁ ଟାଉନ୍ ଭିତରେ ହେବ, ଆଗରୁ ଦୁଇ ତିନିଟା ଜାଗାରେ ଠିକ୍ କରିଥିଲେ, କିନ୍ତୁ ଏବେ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାରେ ଅନୁଷ୍ଠିତ ହେବ। ଏବଂ ଆମର ଏଇ ଯେଉଁ ଶୋଭାଯାତ୍ରାଟା ଯାଉଛି, ଏଇଟା କଲେକ୍ଟରେଟ୍ରୁ ଆରମ୍ଭ ହେଲା ଏବଂ ସେ ରିଲାଏନ୍ସ ଛକ ପାଖରୁ ବାହାରିକି ପୁଣି କୋରାପୁଟ ଲାଇନ୍କୁ ଯିବ ଏବଂ କୋରାପୁଟ ଲାଇନ୍ରୁ ଫେରିକି ଆମର ଗାନ୍ଧୀ ପାର୍କରେ ଶେଷ ହେବ।
ଅପରେସନ୍ ସିନ୍ଦୁର ପରାକ୍ରମୀ ଉପରେ ଆମର ହେଇଛି। ସମସ୍ତ ସୈନ୍ୟବାହିନୀଙ୍କ ସଲିଡାରିଟି ପାଇଁ ଆଜି ଆମେ ରାୟଗଡ଼ା ଜିଲ୍ଲା ତରଫରୁ ଏ ବାଇକ୍ ରାଲି ଆମେ ଆୟୋଜନ କରିଥିଲୁ ଏବଂ ବହୁତ ସଫଳତାର ସହକାରେ ଆମର ସବୁ ଅଫିସର ଲୋକମାନେ ଏବଂ ଜନସାଧାରଣ, ଷ୍ଟୁଡେଣ୍ଟମାନେ ସମସ୍ତେ ବହୁଳ ମାତ୍ରାରେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁମାନେ ଏ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ଯୁଦ୍ଧରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କ ସହିତ ଆମେ ଭାରତୀୟ ହିସାବରେ ସେମାନଙ୍କ ସହିତ ଆମେ ଏକରେ ଅଛୁ ଏବଂ ତାଙ୍କର ମଙ୍ଗଳ ପାଇଁ ଆମେ ହିଁ ଆଜି ରାଲି କରିଥିଲୁ।
4 बटालियन से SI Ramakant Bansiya, CRPF से हूँ। आज ये जो तिरंगा यात्रा हुई है, जो हमने हमारे देश ने जो पाकिस्तान से जो शॉर्ट समय में युद्ध जीता है, उसकी खुशी में किया गया है। सभी पैरामिलिट्री और फोर्सेज, एयरफोर्स, नेवी, सबने बहुत बढ़िया काम किया है। जवानों का मनोबल बढ़ाने के लिए इस रैली का आयोजन रखा गया है, उसके लिए तैयार है हम। उसका करारा जवाब देने के लिए हम बिल्कुल रेडी हैं। अगर पाकिस्तान ऐसा दुस्साहस दोबारा करता है तो हम उसको ऐसा सबक सिखाएंगे कि वो दोबारा कभी हमारी तरफ देखने की, नज़र उठाने की कोशिश नहीं करेगा।
ଏ ଦେଖିଛନ୍ତି ସାର୍, ଆଉ ଭିତରେ ପଇଛି।